ଆଜି ମୁଁ କ'ଣ କ'ଣ ଆଇଟମ୍ କରିଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏଠି ମୋ ଶାଶୁ ଯାଆଙ୍କ ସହିତ ମୁଁ ଖାଉଛି। କ'ଣ କ'ଣ ଆଜିର ରେସିପି ମୁଁ ବନେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଦେଖିବା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ଫଲୋ ତ ନିଶ୍ଚୟ କରିବେ। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ଆଜିର ରେସିପି, ମୁଁ ଆଜି କ'ଣ ସବୁ ଆଇଟମ୍ ବନେଇଛି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ପାତୁଆ ମାଛ ବେସର କରିବା ପାଇଁ ମୁଁ ଲୁଣ ହଳଦୀ ଗୋଳେଇ ନେଉଛି। ଏଠି କଡ଼େଇ ଭଲ ଭାବରେ ମୁଁ ଗରମ କରିନେଇଛି। ଏଥିରେ ପାତୁଆକୁ ଦେଇଦେଉଛି। ଏହାକୁ ଆମେ ଲେଉଟେଇ ଦେବା। ଏବେ ଆମେ ମସଲା ଦେଇଦେବା। ଅଦା, ରସୁଣ, ପିଆଜ, ଜିରା, ସୋରିଷ ଏସବୁକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଘରେ ବନେଇଥିବା ମସଲାକୁ ଦେଇଦେବା। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଏବେ ତରକାରୀ ହେଇଗଲା। ମୁଁ ଏଥିରେ ଧନିଆ ପତ୍ର ଦେଇକି ଓହ୍ଲେଇ ନେଉଛି। ଏଠି ଆମର କଙ୍କଡ଼ା ଆସିଥିଲା। ଏଠି ଦେଶୀ ମାଗୁର ମାଛ ମୁଁ ମସଲା ବନେଇବା ପାଇଁ ଭାଜି ଦେଇଛି। ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ସେଥିପାଇଁ ଭାଜା ଦେଖେଇନି। ଗାଁକୁ ମଞ୍ଜି ବିକା ଆସିଥିଲା, ଆକୁ ମଞ୍ଜି ରଖିନେଇଛୁ, ଏହାକୁ ବି ଭାଜି ନେଇଛି। ଏବେ ତେଲ ଗରମ ହେଇଗଲା, ଆମେ ଏଥିରେ ପିଆଜକୁ ପକାଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତାପରେ ଆମେ ଏଥିରେ ଟମାଟୋ ଦେଇଦେବା। ମୁଁ ସବୁବେଳେ ଯେମିତି ମସଲା ଦେଇ, ସେମିତି ମସଲା ମୁଁ ଏଥିରେ ଦେଇଦେଉଛି। ଲଙ୍କା, ହଳଦୀ, ଘରେ ବନାଇଥିବା ମସଲା, ଅଳ୍ପ ଟିକେ ଲୁଣ। ଏହାକୁ ଅଳ୍ପ ଟିକେ ପାଣି ଦେଇକି ଆମେ କଷି ନେବା। ଯେହେତୁ ତେଲରେ ଆମେ ଦେଉଛେ, କୁହୁଳି ଯିବ। ପାଣି ଦେଇ କଷିବା, ତରକାରୀର କଲର୍ ଭଲ ଆସିବ। ଏବେ ଆମେ ଏଥିରେ ବଟା ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ ଇଏ। ଭଲ ଭାବରେ ମସଲା କଷି ହେଇଗଲା, ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ସମୟ କମ୍ ଥିଲା, ମୁଁ ଥଣ୍ଡା ପାଣି ଦେଇଦେଇଛି, ଗରମ ପାଣି ଆଜି ମୁଁ କରିନି। ଏବେ ଆମେ ମାଛକୁ ଦେଇଦେବା। ଏବେ ତରକାରୀ ହେଇଗଲା, ଆମେ ଗରମ ମସଲା ଦେଇକି ଓହ୍ଲେଇ ନେବା। ଏ ମାଛ ଖାଇବା ପାଇଁ ଛୁଆମାନଙ୍କୁ ବହୁତ ଭଲ। ଏଥିରେ ବେଶୀ କଣ୍ଟା ନଥାଏ। ଏବେ ହେଇଗଲା। ଏଠି ମୁଁ ଖାଇବା ପାଇଁ ବାଢ଼ି ନେଇଛି। ଏସବୁ ରୋଷେଇ ସରିଲା ବେଳକୁ ମୋତେ 1:30 ହେଇଗଲାଣି। ଦେଖନ୍ତୁ, ଏଠି ମଞ୍ଜି ଭଜା, କଙ୍କଡ଼ା ଭଜା। ମୋତେ ମଥା ଭଲ, ସେଥିପାଇଁ ମୁଁ ମଥା ଦୁଇଟା ଆଣିଛି। ପାତୁଆ ବେସର, ଏଠି ଆଳୁ ପୋଡ଼ା, ଏଠି ଘାଣ୍ଟ, ଏଇଟା ସେଇ ମାଗୁର ମାଛ, ଏଇଟା ମୀନ ଆମ୍ବୁଲ ପଡ଼ିକି ବେସର ଠୁକଠୁକା ହେଇଥିଲା। ଏଇଟା ଟୁଙ୍ଗା ଡାଲମା। ଏବେ ମୋ ଶାଶୁ ଯାହା ଖାଇଲେଣି, ମୁଁ ଭିଡ଼ିଓ କରୁଛି ବୋଲି ମୁଁ ଖାଇନି। ମୋତେ ବି ଭୋକ କଲାଣି। ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନମସ୍କାର, ବାଏ, ଜୟ ଜଗନ୍ନାଥ।